ଲୋକଙ୍କୁ ଆଉ ବୁଝେଇବା ଦରକାର ନାହିଁ, ଲୋକ ଅଲରେଡ଼ି ବୁଝିସାରିଲେଣି ଯେ ଚାଉଳ ଦେଉଛି କିଏ, ଯେକୌଣସି କାର୍ଯ୍ୟକ୍ରମ ଡେଭଲପମେଣ୍ଟ କରୁଛି କିଏ, ମେଡ଼ିକାଲ କଲେଜ କରୁଛି କିଏ, ଯେତେ ପ୍ରକାର ଜିନିଷ ସବୁ ତ ଲୋକ ବୁଝିଗଲେଣି ଯେ ମୋଦିଜୀ ସବୁ କରୁଛନ୍ତି। ଆଉ ଏମାନଙ୍କର ଗାଲୁଆଙ୍କର ବାରବାଟୀ ଚାଷ ଭଳିଆ ଖାଲି ତାଙ୍କ ଜିନିଷକୁ, କେନ୍ଦ୍ର ସରକାରଙ୍କ ଜିନିଷକୁ ଆଣିକି କହୁଛନ୍ତି ଆମେ ସବୁ କରୁଛୁ।
ନମସ୍କାର, ଜୟ ଓଡ଼ିଶା ଲାଇଭ୍ରେ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆମ ପାଖରେ ଆଜି ଅତିଥି ଅଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ। ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି 2024ର ସ୍ଥିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ସାର୍, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଶ୍ରୀମାଧବ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ରେ ପ୍ରଚାର କରୁଥିଲୁ ଏବଂ ବର୍ତ୍ତମାନ ଆମେ କଣ୍ଟିଲୋ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର ଚନ୍ଦନ ପୋଖରୀ ପାଖରେ ଛିଡ଼ା ହେଇଛୁ। ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ କ୍ୟାଣ୍ଡିଡେଟ୍ ହେଇଛି। ଏଠି ଦୁଇ ଜଣ ମହିଳାଙ୍କ କଥା ଆପଣ କହିଲେ, ଦୁଇ ଜଣ ମହିଳା, ଜଣେ ବିଜୁ ଜନତା ଦଳ ତରଫରୁ, ଜଣେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହେଇଛନ୍ତି। ଠିକ୍ ଅଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ବାଜିମାତ କରିବା ପାଇଁ ଚେଷ୍ଟା ଚଲେଇଛୁ, ବାଜିମାତ କରିବୁ।
ଏ ଯେଉଁ ଅବକି ପାର 400 ପାର, ଏ ଯେଉଁ ମୋଦିଙ୍କର ନାରା ଅଛି, ଇଏ ଆପଣଙ୍କର ଅବଦାନ କ'ଣ ରହିବ?
100%। ଗଲାଥରକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର IPS, ସେତେବେଳେ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଟିକେ କମ୍ ସ୍କୋର କରିଥିଲା। କିନ୍ତୁ ଏଥର ଆମେ ପ୍ରାୟ 20ରୁ 25 ହଜାର ଭୋଟ ପ୍ଲସ୍ ରଖିବୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଲୋକସଭାଙ୍କ ଠାରୁ ଏବଂ ଆମେ ଚେଷ୍ଟା କରିବୁ ଭର୍ତ୍ତୃହରି ମହତାବ ଜିତିବେ। ଜିତିଲେ ଯେଉଁ 400 ପାର, 400 ଭିତରେ ତାଙ୍କ ନମ୍ବରଟି ରହିବ।
ଯେମିତି ଆମେ ଦେଖୁଛୁ ଶାହା ଓଡ଼ିଶା ଗସ୍ତ କରିବା ଆଉ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବା, ଏଇଟା ଆପଣଙ୍କୁ କିଛି ସୁଫଳ ଦେବ କି 2024 ନିର୍ବାଚନ?
ନିଶ୍ଚିତ ଭାବରେ। ନରେନ୍ଦ୍ର ମୋଦି ଆସୁଛନ୍ତି, ଶାହା ଆସୁଛନ୍ତି, ସେମାନେ ଆମର ଅଛନ୍ତି ଷ୍ଟାର କ୍ୟାମ୍ପେନର। ସେମାନେ ଓଡ଼ିଶା ଆସିଲା ମାନେ ଆମେ ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ହେଇଯାଉଛୁ, ଆମ ଲୋକମାନେ ଏକ୍ସାଇଟେଡ଼ ହେଇଯାଉଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମୋଦି ମୋଦି ହେଉଛନ୍ତି। ବିଜେପି ପ୍ରତି ଏତେ ଭଲ ପାଇବା ଲୋକମାନଙ୍କର ହେଇଯାଇଛି, ଆମେ ବାଜିମାତ କରିବା ପାଇଁ ଚିନ୍ତା କରିଛୁ। 25 ବର୍ଷ ହେଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କିଛି କାମ ହେଇନି, କିଛି କାମ ହେଇନି 25 ବର୍ଷ ହେଲା। ଏଠାରେ କେବଳ ଟାଉଟର, ଦଲାଲ, ମାଫିଆଙ୍କର ଗୋଟେ ସୃଷ୍ଟି ହେଇଛି। ଆପଣମାନେ ଦେଖନ୍ତୁ, ଯେତେ ଏଇଠି ବର୍ତ୍ତମାନ ପଦପଦବୀରେ ଅଛନ୍ତି ବିଜୁ ଜନତା ଦଳ, ସମସ୍ତେ ଜଣେ ଜଣେ ମାଫିଆ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ଜିନିଷ ଗୁଡ଼ା କରିବାର କଥା, ଧ୍ୟାନ ଦେବା କଥା, ମୌଳିକ ଜିନିଷ ଯେଉଁଟା ଲୋକମାନଙ୍କ ପାଇଁ ରହିବା ଦରକାର, ପିଇବା ପାଣି, 300ଟା ପାଖାପାଖି ଗାଁରେ ପିଇବା ପାଣି ନାହିଁ। ଆପଣ ଯାଆନ୍ତୁ ଦେଖିବେ, କେଉଁ ଗୋଟେ ଗାଁରେ 2 କିଲୋମିଟର 3 କିଲୋମିଟର ଦୂରରୁ ପାଣି ନେଇକି ଆସୁଛନ୍ତି ମା ଭଉଣୀମାନେ, ଏତେ ଅବସ୍ଥା ଖରାପ। ଆପଣ ଯାଆନ୍ତୁ ଡାକ୍ତରଖାନା, ଏଠି ଯେତେଟା ଡାକ୍ତରଖାନା ଅଛି କୌଣସି ଡାକ୍ତରଖାନା ଡାକ୍ତର ନାହାନ୍ତି। ସ୍କୁଲ ଯାଆନ୍ତୁ, ସ୍କୁଲରେ ସଫିସିଏଣ୍ଟ ଟିଚର୍ସ ନାହାନ୍ତି। ରାସ୍ତାଘାଟ କେବଳ ମେନ୍ ରୋଡ଼କୁ ଛାଡ଼ିଦେଲେ ଭିତରେ ଯେତେ ସବୁ ରାସ୍ତାଘାଟ ସବୁ ଖାଲ ଢିପ, କଣା ହେଇଯାଇଛି କେତେ କେତେ ଜାଗାରେ କିନି, ଲୋକ ଏତେ ହନ୍ତସନ୍ତ ହଇରାଣ ହେଉଛନ୍ତି, ଆପଣ ବିଲିଭ୍ କରିପାରିବେନି। ବର୍ଷା ହେଲେ ପାଣିର ଡ୍ରେନେଜ୍ କରିବାର ସୁବିଧା ନାହିଁ। ଆଉ କିଛି ବି ଗୋଟେ ଦେଖନ୍ତୁ, ଲ୍ୟାଣ୍ଡସ୍କେପିଂ ନାହିଁ, ଟ୍ରିଜ୍ ପ୍ଲାଣ୍ଟେସନ୍ ନାହିଁ, କିଛି ନାହିଁ, କିନ୍ତୁ କୋଟି କୋଟି ଟଙ୍କା ପ୍ଲାଣ୍ଟେସନ୍ ପାଇଁ ଆସୁଛି। ଏଇସବୁ ଏତେ ଅସୁବିଧା ଅଛି, ଆମେ ତାକୁ ନଜର ରଖିଛୁ ଏବଂ ଭବିଷ୍ୟତରେ ଏବେ ଯେଉଁ ନିର୍ବାଚନ ହେଉଛି, ଭାଜପା ସରକାର ଆସିବ ଓଡ଼ିଶାରେ। ଭାଜପା ସରକାର ଆସିଲେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ସବୁ ଅଛି ଲୋକମାନଙ୍କର ସମସ୍ୟା, ତାକୁ ପୂରଣ କରିବୁ।
ଗ୍ୟାରେଣ୍ଟିଟା ଲୋକଙ୍କ ପାଖରେ?
ଦେଖନ୍ତୁ, ଲୋକଙ୍କୁ ଆଉ ବୁଝେଇବା ଦରକାର ନାହିଁ, ଲୋକ ଅଲରେଡ଼ି ବୁଝିସାରିଲେଣି ଯେ ଚାଉଳ ଦେଉଛି କିଏ, ଯେକୌଣସି କାର୍ଯ୍ୟକ୍ରମ ଡେଭଲପମେଣ୍ଟ କରୁଛି କିଏ, ମେଡ଼ିକାଲ କଲେଜ କରୁଛି କିଏ, ଯେତେ ପ୍ରକାର ଜିନିଷ ସବୁ ତ ଲୋକ ବୁଝିଗଲେଣି ଯେ ମୋଦିଜୀ ସବୁ କରୁଛନ୍ତି। ଆଉ ଏମାନଙ୍କର ଗାଲୁଆଙ୍କର ବାରବାଟୀ ଚାଷ ଭଳିଆ ଖାଲି ତାଙ୍କ ଜିନିଷକୁ, କେନ୍ଦ୍ର ସରକାରଙ୍କ ଜିନିଷକୁ ଆଣିକି କହୁଛନ୍ତି ଆମେ ସବୁ କରୁଛୁ। ଦେଖନ୍ତୁ, ଓଡ଼ିଶାର ଅସ୍ମିତାକୁ ଆମେ ରଖିବାକୁ ହେଲେ ମୋଦିଙ୍କୁ ଭୋଟ ଦେବାକୁ ପଡ଼ିବ ଏବଂ ଆମକୁ 21ରୁ 21 ସିଟ୍ ଜିତିବାକୁ ପଡ଼ିବ ଏବଂ 147ରୁ ଆମେ ମିନିମମ୍ 100 କ୍ରସ୍ କରିକି ସରକାର ଗଢ଼ିଲେ ଓଡ଼ିଶାର ଅସ୍ମିତା ବୃଦ୍ଧି ହେବା ସହିତ ଆମେ ଲୋକମାନଙ୍କର ମଧ୍ୟ ମାନଦଣ୍ଡ ବୃଦ୍ଧି ହେବା ସହିତ କାମ ବି ସବୁ ହେଇପାରିବ। ଆମର ଏଠି ବିଜୁ ଜନତା ଦଳର ଯେଉଁ ବାହୁବଳ ଅର୍ଥବଳ ବିରୋଧରେ ଆପଣ ଦେଖନ୍ତୁ, ଏତେ ପଇସା, ଆପଣ ଜାଣିପାରୁଥିବେ ପ୍ରତ୍ୟେକ କ୍ଷେତ୍ରରେ ଏତେ ପଇସା, ସେମାନେ ତ ପଇସା ବର୍ତ୍ତମାନ ପ୍ରଚୁର ପଇସା ଗାଁ ଗହଳି ବାଣ୍ଟିଲେଣି, ପ୍ରଚୁର ପଇସା ଯାଚୁଛନ୍ତି, 5,000 ନିଅ ଭୋଟ ଗୋଟାକ, 10,000 ଗୋଟେ ଗୋଟେ ଭୋଟ ପଇସା ନିଅ, ତମେ ଯିଏ ଯାହା କହିବ ସେ ପଇସା ନିଅ।
ତେଣୁ ବର୍ତ୍ତମାନ ଯେହେତୁ ପରିବର୍ତ୍ତନ ସ୍ୱର ବଢ଼ୁଛି, ମୋଦିଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଲୋକମାନେ ସେ ପଇସା ଗ୍ରହଣ କରୁନାହାନ୍ତି। ଆପଣ ତ ମାନଚିତ୍ର ଦେଖୁଥିବେ, ଗେରୁଆ କେତେଟା ରଙ୍ଗ ହେଇଗଲାଣି। ଆପଣ ଦେଖନ୍ତୁ, କିଏ ସ୍ୱପ୍ନ ଦେଖୁଛି ସେମାନେ ନିଜେ ବୁଝନ୍ତୁ। ଦେଖନ୍ତୁ, ମୋଦିଜୀ ଯାହା କରିଛନ୍ତି, 370 ଉଠେଇଛନ୍ତି, ଆପଣଙ୍କ ରାମ ମନ୍ଦିର କରିଛନ୍ତି, ଆହୁରି ଅନେକ ସ୍ୱପ୍ନ ଦେଖିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବେ, ମହିଳା ବିଲ୍ ଗୋଟେ କରିବେ, ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ସେ 400କୁ କ୍ରସ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ନିଜେ ଜାଣନ୍ତୁ ଯେ ସିଏ ସ୍ୱପ୍ନ ଦେଖୁଛନ୍ତି, ଯିଏ କରେଇଛି ଏତେ ଜିନିଷ ସିଏ ସ୍ୱପ୍ନ ଦେଖୁଛନ୍ତି ନା ଇଏ ଯେଉଁ ମିଛରେ କିନି ସବୁ ଭାଣ୍ଡାମି କଥାବାର୍ତ୍ତା କରୁଛନ୍ତି, ମୋଦିଙ୍କ ଜିନିଷକୁ ଆଣିକି ନିଜ ଜିନିଷ ବୋଲି ଭାବୁଛନ୍ତି, ଇଏ ସ୍ୱପ୍ନ ଦେଖୁଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ।
ଯେମିତି ଆପଣ ଶୁଣୁଥିଲେ, ଜଣେ ବିଧାୟକ ପ୍ରାର୍ଥୀ ସବୁବେଳେ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ଯାଉଛନ୍ତି ଆଉ 2024ରେ ନିଶ୍ଚିତ ଭାବରେ ସେ ଜିତିବେ ବୋଲି ତାଙ୍କର ଆଶା ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।